ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ଆଜିକା ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଯେ ଭୁବନେଶ୍ୱର ଟୁ ପାରାଦୀପ ଯିବା, ପାରାଦୀପ ସି ବିଚ୍ ବୁଲିବାର ଅଛି। ଭୁବନେଶ୍ୱର ଟୁ ପାରାଦୀପ ଅଛି 120 କିଲୋମିଟର। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଅଛି ମୁଁ ଜୟଦେବ ବିହାର ଓଭରବ୍ରିଜ୍ ଉପରେ। ଏ ଓଭରବ୍ରିଜ୍ଠୁ ଆମେ ପ୍ରଥମେ OMP square ଯିବାର ଅଛି। OMP ସ୍କୋୟାରକୁ ରାଇଟ୍ କି ଟର୍ନ ନେଇକି ଆମେ ପାରାଦୀପ ରୋଡ଼ ଯିବାର ଅଛି।
ଭୁବନେଶ୍ୱର ଟୁ ପାରାଦୀପ ହେଉଛି 120 କିଲୋମିଟର। ଆମେ ଆସି ପହଞ୍ଚିଗଲେଣି OMP ପାଖରେ। OMPରୁ ରାଇଟ୍ ସାଇଡ଼୍କି ଗଲେ ଆମକୁ ପାରାଦୀପ ଲାଇନ୍ ମିଳିଯିବ। 94 କିଲୋମିଟର ହେଉଛି ପାରାଦୀପ ଏଇଠୁ ରହୁଛି। ଜଷ୍ଟ ଆପଣମାନେ କନ୍ଦରପୁର କ୍ରସ୍ କରିଥିବେ, ଗୋଟେ ଛୋଟ ଟୋଲଗେଟ୍ ଆପଣମାନଙ୍କ ପାଇଁ ପଡ଼ିବ। ଲେଫ୍ଟ ସାଇଡ଼୍ରେ ସାଇନ୍ ବୋର୍ଡ଼ ବି ଲେଖା ହେଲା ଜଗତସିଂହପୁରର ଫରେଷ୍ଟ ରେଞ୍ଜ ଷ୍ଟାର୍ଟ ହେଉଛି ବୋଲି। ତ ଚାଲ। ଲେଫ୍ଟ ସାଇଡ଼୍ରେ ଯେଉଁ ଜାଗାଟା ଅଛି, ଏଠି ତାରାପୁର ଏଠି ବଡ଼ ହନୁମାନଙ୍କର ଗୋଟେ ମୂର୍ତ୍ତି ବି ବନାଯାଇଛି। ଲେଫ୍ଟ ସାଇଡ଼୍ରେ ଅଛି ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଯଦି ଆପଣମାନେ ଏଠି ଆସିବେ, ତେବେ ରେଷ୍ଟ ନେଇକି ଏଠି ଚା ମିଳୁଛି, ତା ସହିତ କଫି ବି ମିଳୁଛି, ତାକୁ ପିଇବେ, ଦେନ୍ ପାରାଦୀପ ପାଇଁ ଯିବେ। ରୋଡ଼ ପୁରା କାଚ ଅଛି ଭାଇ, ଗାଡ଼ି ଚଲାଇବାକୁ ମଜା ଆସୁଛି ରୋଡ଼ରେ। ଲେଫ୍ଟ ସାଇଡ଼୍ରେ ମହାନଦୀ ଯାଉଛି ବୋଲି ଜଣା ବି ପଡ଼ିଲାନି ଆସ୍ତେ ଆସ୍ତେ। ଏଥର ଆସ୍ତେ ଆସ୍ତେ ରୋଡ଼ ଟିକେ ଜାମ୍ ଆସିଲାଣି, ତ ଅବଭିୟସଲି ପାରାଦୀପ ପାଖାପାଖି ଆମେ ହେଇସାରିଲେଣି। ରୋଡ଼ ସାଇଡ଼୍ରେ ଟ୍ରକ୍ ଥୁଆ ହେଇଛି ମାନେ ଅବଭିୟସଲି ଆମେ ପାରାଦୀପର ପୁରା ପାଖରେ ଆସି ପହଞ୍ଚିସାରିଲେଣି। ସାଇନ୍ ବୋର୍ଡ଼ରେ ଲେଖା ହେଇଛି ପାରାଦୀପ ହେଉଛି ଷ୍ଟ୍ରେଟ୍ ଗଲେ 8 କିଲୋମିଟର୍ସ। ଯଦି ଆମେ ରାଇଟ୍କୁ ଯିବା ତେବେ ଚଣ୍ଡିଖୋଲ ଏଇଠି ହେଉଛି 78 କିଲୋମିଟର୍ସ। ଆମକୁ ଚଣ୍ଡିଖୋଲ ଯିବା ନାହିଁ, ଆମକୁ ଷ୍ଟ୍ରେଟ୍ ଯିବାର ଅଛି। ରାଇଟ୍ ସାଇଡ଼୍ ଗଲେ ଆପଣ ପାରାଦୀପର ସି ବିଚ୍ ଏରିଆକୁ ଯାଇପାରିବେ। ଯଦି ଆପଣମାନେ ଷ୍ଟ୍ରେଟ୍ ଯିବେ ତେବେ ନେହୁରୁ ବଙ୍ଗଳା ଯାଇ ଦେଖିପାରିବେ। ତ ଆମକୁ ଷ୍ଟ୍ରେଟ୍ ଯିବାର ଅଛି, କାରଣ ଆମେ ନେହୁରୁ ବଙ୍ଗଳା ଯିବାର ଅଛି। ଏଣ୍ଟ୍ରି କରୁ କରୁ ଡାହାଣ ପଟେ ଗୋଟେ ଡିସପ୍ଲେ ବନା ହେଇଛି, ସେଥିରେ ଆପଣ ପାରାଦୀପ ପୋର୍ଟର ଭିଜୁଆଲ୍ ଦେଖିପାରିବେ। ପୋର୍ଟ ଏରିଆ ଅଛି, ତେଣୁ ପୁରା ଧୂଳି ପୁରା ଅଲଗା ପ୍ରକାର ଉଡ଼ୁଛି ଏଠି। ମୁଁ ଷ୍ଟ୍ରେଟ୍ ଯିବାର ଅଛି, ରାଇଟ୍ ସାଇଡ଼୍ରେ ଆଲାଉ ନାହିଁ, ଆମମାନଙ୍କ ପାଇଁ ଆଲାଉ ନାହିଁ ଫିଲହାଲ ଏବେ। ତ ଆମକୁ ନେହୁରୁ ବଙ୍ଗଳା ଯିବାର ଅଛି, ମାନେ ଲେଫ୍ଟ ସାଇଡ଼୍ ଦେଇକି ଯିବାର ଅଛି। ଚାଲ। ରୋଡ଼ ମଜା ଆସିଯାଉଛି ଗାଡ଼ି ଚଲାଇବା ପାଇଁ, କେହି ବି କୁଆଡ଼େ ନାହାନ୍ତି, ଗୋଟେ ପୋର୍ଟ ସାଇଡ଼୍।
ମ୍ୟାପ୍ରେ ଦେଖିଲେ ଜଣାପଡ଼ୁଛି କି ଆମ ଚାରିପଟେ ପାଣି ଅଛି, ଆମେ ଗୋଟେ ଷ୍ଟ୍ରେଟ୍ ରୋଡ଼ରେ ଯାଉଛୁ ବୋଲି। ପୋର୍ଟ ଏରିଆର ଫାଷ୍ଟ ଗେଟ୍, କିଛି ୱାର୍କର ବି ଠିଆ ହେଇଛନ୍ତି ପାଖରେ। ରୋଡ଼ ସାଇଡ଼ରେ ଗଛର ପୁରା କଭର କରି ରହିଛି, ତେଣୁ ଆପଣଙ୍କୁ ଟୋଟାଲ୍ ବି ଖରା ପଡ଼ିବାର ଚାନ୍ସ ହିଁ ନାହିଁ। ମଜା ଆସିଯାଉଛି ରୋଡ଼ରେ ଗାଡ଼ି ଚଲେଇବାର। ଜଷ୍ଟ ନେହୁରୁ ବଙ୍ଗଳା ଯିବା ପୂର୍ବରୁ ଗୋଟେ ସାଇନ୍ ବୋର୍ଡ଼ ଦେଖାହେଉଛି, ମାଛଧରା ବନ୍ଦର ବୋଲି। ରାଇଟ୍ କି ଚିହ୍ନ ଅଛି। ଦେଖିବା ତା ଭିତରକୁ ଯିବା, କ'ଣ ହେଉଛି ତା ଭିତରେ ଦେଖିବାର ଅଛି। ଖାଲି ଟିକେ ଟିକେ ଶୁଣିଥିଲି ଜାଗା ନା। ଚାଲ ଗୋଟେ ଟିକେଟ୍ କରିବା। ଟିକେଟ୍ ପାଇଁ ଲେଖା ହେଇଛି ଏଣ୍ଟ୍ରି ଫିସ୍ ପର୍ ପର୍ସନ୍ 5 ଟଙ୍କା ଅଛି। ଯିବା, 5 ଟଙ୍କାଟେ ଦେବା, ଟିକେଟ୍ କରିବା, ତାପରେ ଭିତରକୁ ଯିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, please like, share and subscribe କରନ୍ତୁ ମୋ ଚ୍ୟାନେଲକୁ।